ଏହି ଭିଡ଼ିଓଟିରୁ ଆପଣ ଜାଣିବାକୁ ପାଇବେ, ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଘଣ୍ଟି ବଜାଯାଏ କାହିଁକି ଓ ମନ୍ଦିରରେ ଥିବା ଦେବାଦେବୀଙ୍କର ମୂର୍ତ୍ତିକୁ କେତେ ଥର ପରିକ୍ରମା କରାଯାଏ। ଆପଣମାନେ ପୂଜା କରିବା ପାଇଁ କିମ୍ବା ଭଗବାନଙ୍କର ଦର୍ଶନ ପାଇଁ ମନ୍ଦିରକୁ ଯାଉଥିବେ। ମନ୍ଦିରରେ ପୂଜାର କେତେକ ରୀତିନୀତି ରହିଛି। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଘଣ୍ଟି ବାଦନର ରୀତି ରହିଛି। ମନ୍ଦିର ସମ୍ମୁଖରେ ଘଣ୍ଟି ରହିଥାଏ। ଘଣ୍ଟି ଧ୍ୱନି ହେଉଛି ମଙ୍ଗଳର ଧ୍ୱନିର ପ୍ରତୀକ। ଘଣ୍ଟି ଧ୍ୱନିରେ ମନ୍ଦିରର ବାତାବରଣକୁ ପବିତ୍ର କରିଦିଏ। ଘଣ୍ଟି ଧ୍ୱନି ଆଧ୍ୟାତ୍ମିକ ଭାବ ଜାଗ୍ରତ କରାଏ ଓ ବିଚଳିତ ମନକୁ ଠାକୁରଙ୍କର ପ୍ରତି ଏକାଗ୍ରତା କରାଇଥାଏ। ମନୁଷ୍ୟ ମନ ମଧ୍ୟରେ ଅନେକ ଭାବ ପୂରି ରହିଥାଏ। ଦେବଦର୍ଶନ ଓ ଠାକୁରଙ୍କୁ ପୂଜା ଉପାସନା କରିବା ପୂର୍ବରୁ ଘଣ୍ଟି ବାଦନ କଲେ ମନକୁ କୁଭାବନା ଦୂର ହୋଇଥାଏ, ଅସ୍ଥିର ଚିତ୍ତ ସ୍ଥିର ହୋଇଥାଏ, ମନରେ କୌଣସି ଖରାପ କଥା ଆସେ ନାହିଁ କିମ୍ବା ମନ ଅସ୍ଥିର ହୁଏ ନାହିଁ। ସେଥି ନିମନ୍ତେ ଘଣ୍ଟି ବାଦନର ରୀତି ରହିଥାଏ। ତ ମନ୍ଦିରକୁ କେତେ ଥର ପରିକ୍ରମା କରିବା ଉଚିତ? ଦେବୀ ମନ୍ଦିରକୁ ଥରେ ପରିକ୍ରମା କରିବା ଉଚିତ। ଦେବୀ ମନ୍ଦିର ଯାହାକି ମାତା ଦେବୀ ଦୁର୍ଗାଙ୍କର, କାଳୀଙ୍କର, ମା ଚଣ୍ଡୀଙ୍କର ମନ୍ଦିରଙ୍କୁ, ଯାହାକି ଦେବୀମାନଙ୍କର ମନ୍ଦିରକୁ ଥରେ ପରିକ୍ରମା କରିବା ଉଚିତ। ସୂର୍ଯ୍ୟ ଦେବତାଙ୍କୁ 7 ଥର, ସୂର୍ଯ୍ୟ ଦେବତାଙ୍କର ମନ୍ଦିରକୁ 7 ଥର ପରିକ୍ରମା କରିବା ଉଚିତ। ଆଦ୍ୟ ଦେବତା ଶ୍ରୀ ଗଣେଶଙ୍କୁ 3 ଥର ଓ ଶ୍ରୀ ବିଷ୍ଣୁଙ୍କୁ 4 ଥର, ଦେବଦେବ ମହାଦେବଙ୍କୁ ମନ୍ଦିରକୁ ଅର୍ଦ୍ଧ ଥର, ଅର୍ଦ୍ଧ ଥର ଅର୍ଥାତ୍ ସମ୍ପୂର୍ଣ୍ଣ ବୁଲିବେ ନାହିଁ, ମନ୍ଦିରର ଅଧା ପରିକ୍ରମା କରିବା ଉଚିତ।
ଏହି ସବୁ କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ।